ନମସ୍କାର, ଓଡ଼ିଶା ଟ୍ରାଏନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା ସଂଧ୍ୟା ୫ର 10 ମୁଖ୍ୟ ଖବର।
କୋଇଲା ଖଣି ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ ସାବ୍ୟସ୍ତ। 1999ରେ ଝାଡ଼ଖଣ୍ଡରେ ଏକ କୋଇଲା ଖଣି ଆବଣ୍ଟନ ଅନିୟମିତତା ଅଭିଯୋଗ ଥିଲା। ଅକ୍ଟୋବର 14ରେ ଦଣ୍ଡବିଧାନ। ରାଜ୍ୟରେ ଆଜି 16 ଜୀବନ ନେଲା ମହାମାରୀ କରୋନା। ଦିନକରେ 2673 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଗୋଟିଏ ଦିନରେ 61,000 ନୂଆ ଆକ୍ରାନ୍ତ ଚିହ୍ନଟ। ଶ୍ରୀମନ୍ଦିର ଖୋଲିବା ଦାବିରେ ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ଧାରଣା। କହିଲେ, ପ୍ରଶାସନର ସହାୟତା ଯଥେଷ୍ଟ ନୁହେଁ। ଚାରିଦୁଆରେ ଡାକ୍ତର ରଖି 50 ଲେଖାଏଁ ଭକ୍ତଙ୍କୁ ଛାଡ଼ିବାକୁ ଦାବି। ବିଧାନସଭାରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ମନ୍ତ୍ରୀ କହିଲେ, ନିରପେକ୍ଷତା ଓ ସ୍ୱଚ୍ଛତା ଭିତ୍ତିରେ ହେବ ଭିସି ଚୟନ। ବିରୋଧୀ କହିଲେ, କଳା ଆଇନ ଓ କଳା ଦିବସ। ସୁପ୍ରିମକୋର୍ଟରେ ହାଥରସ ଗଣଦୁଷ୍କର୍ମ ଶୁଣାଣି। ରାତି ଅଧରେ ଶବକୁ ଦାହ କରିବା ଯଥାର୍ଥ ଦର୍ଶାଇଲେ ୟୁପି ସରକାର। କହିଲେ, ଆଇନ ଶୃଙ୍ଖଳା ପରିସ୍ଥିତିର ଡର ଥିଲା। ସିବିଆଇ ତଦନ୍ତ ପାଇଁ ରାଜି। କରୋନାରୁ ସୁସ୍ଥ ହେବା ପରେ ହ୍ୱାଇଟ୍ ହାଉସକୁ ଫେରିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସୁ ଆସୁ ମାସ୍କ ଖୋଲିଦେଲେ ଟ୍ରମ୍ପ। କହିଲେ, ଡରିବାର କିଛି ନାହିଁ। ଖୁବ୍ ଶୀଘ୍ର ଯୋଗଦେବେ ନିର୍ବାଚନ ପ୍ରଚାରରେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀଙ୍କ ହାଜତ ମିଆଦ ଅକ୍ଟୋବର 20 ପର୍ଯ୍ୟନ୍ତ ବୃଦ୍ଧି। ଆସନ୍ତା 9 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। 11 ତାରିଖ ବେଳକୁ ନେଇପାରେ ଅବପାତର ରୂପ। 13 ତାରିଖ ଯାଏଁ ହୋଇପାରେ ପ୍ରବଳ ବର୍ଷା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାର ଦୁର୍ଘଟଣାରେ ପ୍ରାଣ ହରାଇଲେ ଏହି ମହାନ କ୍ରିକେଟର। ମାର୍ଚ୍ଚ 2014ରେ ଅନ୍ତର୍ଜାତୀୟ କ୍ରିକେଟରେ କରିଥିଲେ ଡେବ୍ୟୁ। ତାଙ୍କ ନିଧନ ପରେ କ୍ରିକେଟ ଜଗତରେ ଶୋକର ଛାୟା। ସିନେମା ହଲ୍ ଖୋଲିବା ନେଇ କେନ୍ଦ୍ରର ଏସ୍ଓପି ଜାରି। ଆସନ୍ତା 15 ତାରିଖରେ ଏସ୍ଓପି ଲାଗୁ ନେଇ କହିଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର।
ସଂଧ୍ୟା ୫ର 10 ମୁଖ୍ୟ ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।